ମୋ ଭଲ ପାଇବାକୁ ପାଇବା ପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ ସବୁ କରିବି। ଆଗକୁ ଯଦି ମୋତେ ସାରା ଦୁନିଆ ସାଙ୍ଗରେ ଲଢ଼ିବାକୁ ପଡ଼େ ନା, ତାହେଲେ ମୁଁ ଲଢ଼ିବି।
ତାହେଲେ ଦେଖିବା କିଏ ଜିତିବ, ତୁ ନା ମୁଁ। ଦେଖ, ଭଲସେ ଦେଖ, ତୋ ବାପା ଚାଲିଯିବାର ଆଜିକୁ 18 ବର୍ଷ ହେଇଗଲା। ତୁ ମାତ୍ର 3 ବର୍ଷର ହେଇଥିଲୁ, ସିଏ ତତେ ମୋ ଦାୟିତ୍ୱରେ ଛାଡ଼ିକି ଚାଲି ଯାଇଥିଲେ। ଆଉ ସେଦିନଠୁ ବାପା ମା ହେଇ ମୁଁ ତତେ ଏତେ ବଡ଼ କରିଛି, ଆଉ ଏ ପରିବାର ପାଇଁ ବି ବହୁତ କିଛି କରିଛି, ସମସ୍ତଙ୍କୁ ନେଇକି ଆଗକୁ ବଢ଼ିଛି। ଏତେ ବଡ଼ ପରିବାରକୁ ଆଜି ଯାଏଁ ଏକାଠି କରି ରଖିଛି, ସମସ୍ତଙ୍କ ମନର କଥା ବୁଝିଛି, କାହାର ଟିକିଏ ହେଲେ ଅଭାବ ରଖିନି। ମୋ ପରିବାରକୁ ନେଇକି ମୁଁ ବହୁତ ଗର୍ବ କରେ। ୟାକୁ ହିଁ ମୋର ସୁନାର ସଂସାର ବୋଲି ମୁଁ ଭାବେ। ହେଲେ ଆଜି ତୋର ଛୋଟ ଭୁଲ ପାଇଁ ମୋର ଏ ସୁନାର ସଂସାର ଚୁନା ହେବାକୁ ଯାଉଛି, ଯାହା ମୁଁ କେବେ ବି ହେବାକୁ ଦେବିନି। ସେଥିପାଇଁ ସେ ଝିଅକୁ ତୁ ଭୁଲିଯା, ସବୁଦିନ ପାଇଁ ଭୁଲିଯା। ଆଉ ସେଇଟା ତୋର ଆଉ ଏ ପରିବାର ପାଇଁ ମଙ୍ଗଳ ହବ।
ମୁଁ ଏମିତି କେବେ ବି କରିବିନି ମା।
ସେଦିନ ସମସ୍ତଙ୍କ ସାମ୍ନାରେ ତୁ ମତେ ମିଛ କହିଥିଲୁ ନା ଯେ ତୁ ତୃଷ୍ଣାକୁ।
ମୁଁ କ'ଣ କରିଥାନ୍ତି? ତୁ ତ ନିଜ ମୁଣ୍ଡରେ ବନ୍ଧୁକ ରଖିଦେଇଥିଲୁ। ମୁଁ ତତେ ହରେଇବା ପାଇଁ ଚାହୁଁନଥିଲି।
ଓ, ତାହେଲେ ଏବେ ମତେ ହରେଇଦେବୁ? ରକି, କାଜଲ, ମୁରଲି ଉପରେ ତମେ ଦି ଜଣ ସବୁବେଳେ ନଜର ରଖିଥିବ, ସେ ଯେମିତି ତୃଷ୍ଣାକୁ ଦେଖା କରିପାରିବନି। ପହରଦିନ ମେହେନ୍ଦି ଅଛି, ଆଉ ମୁଁ ଚାହେଁନି ଯେ ରକି ତୃଷ୍ଣା ମୁରଲି ରୁବିର ବାହାଘରରେ ଟିକିଏ ବି କିଛି ଅସୁବିଧା ହଉ, ବୁଝିଲ?
ଏମିତି କିଛି ହବନି, କିଛି ବି ହବନି।
ତୁ ମତେ ଚ୍ୟାଲେଞ୍ଜ କରୁଛୁ?
ମୁଁ ତ ପୁଅ, ତୁ ଯାହା ବୁଝିବା କଥା ବୁଝ।
ତୁ ମୋ ବିରୁଦ୍ଧରେ ଯିବୁ?
ମୋ ଭଲ ପାଇବାକୁ ପାଇବା ପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ ସବୁ କରିବି। ମୁଁ ଏବେ ବହୁତ ଆଗକୁ ଆସିଯାଇଛି, ମୁଁ ପଛକୁ ଯିବା ପାଇଁ ବାଟ ଏବେ ବନ୍ଦ ହେଇଯାଇଛି। ଆଗକୁ ଯଦି ମୋତେ ସାରା ଦୁନିଆ ସାଙ୍ଗରେ ଲଢ଼ିବାକୁ ପଡ଼େ ନା, ତାହେଲେ ମୁଁ ଲଢ଼ିବି।
ଠିକ ଅଛି, ତାହେଲେ ଦେଖିବା କିଏ ଜିତିବ, ତୁ ନା ମୁଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।